ଭାଇଙ୍କର କଥା ଶୁଣିଲା ବେଳକୁ ମୋର ଆଇସ୍କ୍ରିମ୍ ତ ପାଣି ହେଇକି ଯାଜପୁରରେ ବର୍ତ୍ତମାନ ଗଲାଣି। ସବୁ ଖାଇଦେବ ତମେ।
ମା, ଆସ ଦେଖିବ, ଆସ, ହେଇଛି ନା ଦେଖ, ହେଲା ନା?
ନା, ଆଉ ଟିକେ, ଆଉ ଟିକେ ହବ, ତାପରେ ତାକୁ ଚଲେଇବୁ। ଆଜି ଆରିସା ପିଠା ହବ ଆଉ।
ଦେଖ, ଆଉ ଚଲେଇ ଯିବି, ଦେଖନ୍ତୁ ସେ ହେଇଛି ନା।
ଦେଖି ଆଲୋ, ଆରିସା ପିଠା ପାଣିରେ ଛାଣିବୁ ନା ତେଲରେ ଛାଣିବୁ? କୋଉଥିରେ ଛାଣିବୁ?
ପାଣିରେ ଛାଣିଦବ।
ଆ ହେବେ ମେଞ୍ଚେ କଣ ଛାଣିଲୁଣି ଲୋ? କଣ ଇଏ ଗୁଡ଼ା?
ବାପା ନେଇକି ଆଇଛନ୍ତି ସକାଳୁ।
ବାପା ନେଇକି ଆସିଛନ୍ତି। ଆଉ ଏଥର ତୁ ଛାଣିବୁ।
ଆଜ୍ଞା?
ଏଥର ପା ତୁ ଛାଣିବୁ।
ହଁ।
ଟିକେ ଖଦିଡ଼ିଆ ରହିଲେ ପା ଘି ପିଠା ଭଲ ହୁଏ।
ଏଟା ପ୍ଲେନ୍ ଅଛି ପୁରା।
ପ୍ଲେନ୍।
ଆଉ ଏଇନା ରଖିବ, ଦେଖ ହାତରେ।
ନା, ଚଲଉଛୁ, ଚଲେଇ। ଆଉ ନାହିଁ ବୋଧେ, ଏତିକି?
ନା, ଅଛି ନା।
ଆଜି କେତେ ରକମ ପିଠା କରିବୁ?
ତିନି।
ତିନି?
ତିନି ପ୍ରକାର ଆଜି ପିଠା ହବ।
ତିନି ପିଠା, ତିନି ପ୍ରକାର କଣ କଣ?
ନଡ଼ିଆ ଗୋଟେ ଚାଉଳ ହବ ପିଠା, ଆରିସା ପିଠା, ବିରି ପିଠା ହବ। ନାନୀ କୁଆଡ଼େ ପଳେଇଛନ୍ତି ଆଜି ଜାଣିଛ?
କୁଆଡ଼େ?
ତମେ ଜାଣିନ? ନାନୀ ଆଜି ପଳେଇଛନ୍ତି ମାଆଙ୍କ ପାଖକୁ। ସେ ଆସିଲା ବେଳକୁ ଆଜି ପିଠା କରିବେ, ରଖିଛନ୍ତି ତାଙ୍କ ପାଇଁ।
ଓ, ଯୋଗାଡ଼ କରି ରଖିଥିବୁ, ନାନୀ ଆସିକି କରିବେ।
ସିଏ ଆସିଲେ କରିବେ, ସେ ଆସିଲେ କରିବେ, ମୁଁ ଖାଇବି।
ହେଇଗଲା?
ହେଇନି, ଆଉ ଟିକେ ହବ।
ନଡ଼ିଆ ପିଠା ବାଟି ସାରିଛୁ?
ନା।
ବଟା ହବ। ଆଉ ବିରି ଚାଉଳ ବାଟିନୁ?
ଏଇଟା ଫାଷ୍ଟ ଆରମ୍ଭ ହେଲା।
ଓହୋ, ୟା ପରେ ସେ ସବୁ ଲାଇନ୍ ବାଇ ଲାଇନ୍। ଇଏ ଯୋଉ ନଡ଼ିଆ ପିଠା କରିବୁ କଣ ପାଇଁ?
ଆଜି ବା କଣ ଚିତ୍ତ ଅମାବାସ୍ୟା।
ଓହୋ, ଚିତଉ ପିଠା କରିବୁ।
ପଡ଼ିବ, ପୋଖରୀ ପଡ଼ିବ।
ପୋଖରୀ।
ତମେ ନେଇକି ପକେଇବ ନା?
ମୁଁ ନେଇକି ପକେଇବି ଯେ, ପୋଖରୀରେ କାହିଁକି ପଡ଼େ?
ସେଇଟା ମୁଁ ଜାଣିନି କାହିଁକି ପଡ଼ିବ।
ପୋଖରୀରେ ପଡ଼େ, କଣ କହିକି ପକାନ୍ତି କହନି?
କଣ ଗୋଡ଼ କାଟି, ବାପାଙ୍କ ଗୋଡ଼ କାଟିବନି, ଆଉ କଣ ଏଇଟା କହିକି ପକାନ୍ତି ମୁଁ ଜାଣିନି, ଟିକେ ଟିକେ ଜାଣିଛି।
କୁହନ୍ତି ଗେଣ୍ଡା ବଳ, ଆଗରୁ ହଳ ହଉଥିଲା, କୁହନ୍ତି ଗେଣ୍ଡା ବଳଦ ଗୋଡ଼ କାଟିବୁନି, ଗେଣ୍ଡା ମୂଲିଆ ଗୋଡ଼ କାଟିବୁନି, ଗେଣ୍ଡା ବାପାଙ୍କ ଗୋଡ଼ କାଟିବୁନି। ଆଉ ବାପା, ନନା, ଭାଇ, ଭଉଣୀ ଯିଏ ଥିବେ, କାହା ସମସ୍ତଙ୍କ ଗୋଟି ଗୋଟି କରି ନାଁ କୁହନ୍ତି, କାଟିବୁନି। ହଁ, ପ୍ରକୃତରେ କହିବାକୁ ଗଲେ ସେ କ'ଣ କହନି, ସେ ପିଠାଟା ଯୋଉ ପାଣିରେ ପଡ଼େ, ପାଣିରେ ଦିଆଯାଏ, ସେଇଟା ପିତୃଲୋକଙ୍କ ଉଦ୍ଦେଶ୍ୟରେ ଦିଆଯାଏ। ହଁ, ପିତୃଲୋକମାନେ ପାଆନ୍ତି। ହଁ, ଆଉ ତା ସହିତ ଠାକୁରଙ୍କ ପାଖରେ ଚିତ୍ର ଇଏ ଚିତା ଲାଗି ଅମାବାସ୍ୟାରେ ଭୋଗ ଲାଗେ। ହଁ।
ହେଇଗଲା ଏଟା। ଗୋଡ଼ ଦଉଛି, ଗୋଡ଼ ଦେବି ନା?
ହୁଁ, ବେଶୀ ଘୋଡ଼ା ନେଲୋ, ସେ ପୁଣି ଗନ୍ଧିଆ ହେଇଯିବ, ଖୋଲା ଥାଉ।
ଏଇଆ ଥିବ।
ହଁ।
ଏଟାକୁ ଏବେ ବାଟି ଦେବି ବିରି ଚାଉଳ?
ହଁ, ତା ଦେହରେ ପକେଇ ବାଟି ଦଉନୁ।
ଦେଖ, ସେଇଥିରେ ହବ ନା?
ହୁଁ, ହବ, ପକେଇକି ବାଟେ, ଫେର ନଡ଼ିଆ କୋରିବୁ।
ନଡ଼ିଆଟା ଆଜି ଫଟିବ। ମା, କତା ଧରିବି ତ?
ପଚାରିଛୁ ମା କଥା ଧରିବି ନା? ନା, ନଡ଼ିଆଟାକୁ ମୁଁ ଫଟେଇଦେବି।
ନା, ଫଟେଇ ଦେବି, ଛଡ଼େଇବାକୁ ମନା କରିଛ, ଫଟେଇବାକୁ।
ଫଟେଇବାକୁ ତ ମନା କରୁନାହାନ୍ତି, ଛଡ଼େଇବାକୁ ମନା କରିଛନ୍ତି। ଆଉ ଦିଟା ଚାଉଳ ପକେଇଲେ ଉତୁରି ପଡ଼ିବ ବା, ଯୋଉ ପାଣି ଅଧିକ ହେଇଯାଇଛି, ପାଣି କାଟିଦେ ନହେଲେ।
ଏତିକି ଥିବ।
ହଁ, ଆଉ ଟିକେ ପକା ତାକୁ।
ଏତିକି।
ହଁ, ଆଉ ଦୁଇଟା ଦେଇଦେବୁନୁ। ହଁ, ହଉ, ତୁ ବଟା ବଟି କର ଆଉ ମୁଁ ଯାଏ, ଆଉ ମୁଁ ଗୋଟେ କ'ଣ କରିବି।
ଛୁଇଁ କାଇଁ?
ଇଏ କୋରା ହେଇକି ବାଟି ଦେବୁ, ବାଟି ଦେଇକି ରଖିଦେବୁ ଫ୍ରିଜରେ।
ରାତି ଖାଇବ।
ଆଚ୍ଛା, ସେ ପିଠାଟାକୁ କରିବୁ କେମିତି?
ସେଟା
ଆମ ପ୍ରଣାଳୀ ଅଲଗା।
କେମିତି?
ନୂଆ ବୋଉର ପ୍ରଣାଳୀ ଅଲଗା।
କେମିତି କୁହ?
ଏଇ, ମୁଁ କହିଦେବି କେମିତି? ଆଗେ ନୂଆ ବୋଉଙ୍କର କ'ଣ କେମିତି ଆଗେ ପ୍ରଣାଳୀଟା କରିଛି ଆଗେ ଦେଖିବା, ତାପରେ ଆମେ ନୂଆ ବୋଉ ଆଗେ ପ୍ରଥମ ଥରେ ଚିତଉ ପିଠା କରିକି ଆମକୁ ଖୁଏଇଥାଏ, ତାପରେ ଆମ ପ୍ରଣାଳୀଟା ବତେଇଦେବା।
କହିଥାଅ, ମୁଁ ଜାଣିଛି।
ୟା ପରେ ହଁ, ନଡ଼ିଆ କୋରିକି
ଚାଉଳରେ ପଡ଼ିକି ବଟା ହବ।
ବାଟିଲୁ, ତାପରେ?
ବାଟିକି ରହିଲା, ଫୁଲିଗଲା ପରେ ରାତି ଖାଇବ।
ରାତି ଖାଇବ। ତାପରେ ହଁ, ସେ ଯୋଉ ହବ ତାୱାରେ କେମିତି କ'ଣ?
ସେଟା ଢାଳି ଦେଇକି ତାପରେ ଢଙ୍କା ହୁଏ, ପ୍ଲେଟ୍ ଢଙ୍କା ହୁଏ।
ତେଲ ପକେଇକି ଢାଳିଦେବୁ, ଢାଳି ଦେଇକି ଢାଙ୍କି ଦେବୁ। ଢାଙ୍କି ଦେଇ ସାରିବା ପରେ?
ଆଉ କିଛି ନା, କ'ଣ ପାଣି ଟିକେ ବୁଲା ହୁଏ।
ତାପରେ?
ତାପରେ ମୁଁ ଜାଣିନି କ'ଣ, ତାପରେ ତ ହେଇଯାଏ ସେ।
ହେଇଯାଏ, ମାନେ ଯୋଉ ବିରି ପିଠାକୁ ଯେମିତି ଆଉ ଥରେ ନେଉଟେଇ ଦଉଛନ୍ତି, ନେଉଟାନ୍ତି କି? ଆଉ ସେ କଥା ଗୁଡ଼ାକ କହୁନୁ। ନୂଆ ବୋଉର ନୂଆ ପ୍ରଣାଳୀ ମୁଁ ଜାଣିବି କେମିତି? ସେ କଥା ଗୁଡ଼ାକ କହିବା କଥା, ହଁ।
ନା, ସେମିତି ତ ହୁଏନି।
ଖାଲି ଯେମିତି ସେ ପିଠାଟା ହେଇଯିବ, ଖଡ଼ିକାରେ ଆଣିକି ରଖିଦେବୁ।
ତମକୁ ଦିଆହବ ଖାଇବ।
ମତେ ଦିଆହବ ନା? ଆଗେ ଗେଣ୍ଡା କୋଚିଆ ଖାଇବେ ନା, ଆଗେ ଠାକୁରଙ୍କ ଉଦ୍ଦେଶ୍ୟରେ ପାଣିରେ ଦିଆ ହେଇଯିବ ନା, ପିତୃଲୋକଙ୍କ ଉଦ୍ଦେଶ୍ୟରେ ପାଣିରେ ଦିଆ ହେଇଯିବ। ହଁ, ଆଉ ଗେଣ୍ଡା କୋଚିଆ ସେଇମାନେ ସବୁ ଖାଇବେ। ଯାହା ସବୁ ପାଣିରେ ଜୀବଜନ୍ତୁ ଥିବେ ସବୁ ପିଠାକୁ ଟାଣିକି ଖାଇବେ। ଖାଇସାରିଲା ପରେ ତାପରେ ଘର ଲୋକ ଖାଇବେ। ହଁ, ଆଉ ତୁ ଆଉ ଗୋଟେ କାମ କଲୁନି, ଆଜି ତୁ ଇଏ ଆରିସା ପିଠା କରୁଛୁ ଆଉ ଚିତଉ ପିଠା କରୁଛୁ, ବିରି ପିଠା କରୁଛୁ, ଆଉ ଏଟାକୁ କାହିଁକି ରଖିଲୁ?
ଆଉ କରିପାରିବିନି।
ଏଟାକୁ ନହେଲେ ଆଉ କିଛି ଗୋଟେ ତାଳ ଚକୁଳି କରିଦେଲୁନି। ଆରେ ଚକୁଳି ପିଠା, ହଁ, କୁଲା ଥୋଇ ଦେଇଥାନ୍ତୁ, ଖଇତେଲା ଥୋଇ ଦେଇଥାନ୍ତୁ, ଆଉ ଏ ପିଠାକୁ ତିଆରି କରିଥାନ୍ତୁ।
ଏତିକି ପିଠା ଖାଇଥାଅ, କାଲି ଫେର ସେ ପିଠା ଖାଇବ।
ଆଉ ଫେର ଏଟାକୁ କାଲି କରିକି ଦବୁ। ଆଲୋ, ଆମେ ଖାଲି ଏଠି ପିଠା ଖିଆ ପରବ ଚାଲିଥିବ।
ଆଉ ରୁଟି ଖାଇବନି, ପିଠା ଖାଇବ।
ମୁଁ ହଠାତ୍ କିଣା ମାନେ ବାହାରୁଥିଲି ଜୟର ଡ୍ୟାନ୍ସ କ୍ଲାସ୍ ପାଇଁ, ହଠାତ୍ ମୋତେ କଲ୍ ଆସିଲା। କହିଲି କ'ଣ ଏମିତି ଅଜଣା ଲୋକଙ୍କର, ମାନେ ନା ଜଣା ଲୋକଙ୍କର କଲ୍ ଆସିଲା ହଠାତ୍ କିଣି, କ'ଣ ହେଲା ଟିକେ ଉଠେଇଦେବା। ଉଠେଇଦେଲାକୁ, ଦିଦି ମୁଁ ଅଛି ଯାଜପୁରରେ। ମୁଁ ଜମା ଡେରି ନ କରିକି ଗୋଟେ ସେକେଣ୍ଡରେ ଆସି ପହଞ୍ଚିଗଲି। ନା ନା, 10 ମିନିଟ୍ ଲାଗିଲା, ସେକେଣ୍ଡ ନୁହେଁ, 10 ମିନିଟ୍ ଲାଗିଲା। ଦେଖନ୍ତୁ କାହା ସହିତ ଭେଟ ହେଲା, ଗୀତାଞ୍ଜଳି, ମିସ୍ ଗୀତାଞ୍ଜଳି। ଆଉ ତାଙ୍କ ସାଙ୍ଗରେ ତାଙ୍କ ହଜବେଣ୍ଡ ବି ଅଛନ୍ତି ଫ୍ରିରେ।
ବର୍ତ୍ତମାନ ମୁଁ ବି ଆସିଛି।
ଆପଣଙ୍କ ନାଁ କି ଅଞ୍ଜଳି?
ମୋ
ଇଏ ଦୀପାଞ୍ଜଳି, ଇଏ ଗୀତାଞ୍ଜଳି, ଆଉ ଇଏ?
ଆଜ୍ଞା, ମୋ ନାଁ ଅଛି ଟିକେ କରୁଆ କରୁଆ ପିପି ଷ୍ଟାଇଲ, ଲାଇଫ ଷ୍ଟାଇଲଟା ବର୍ତ୍ତମାନ ୟୁଟ୍ୟୁବରେ ଚିହ୍ନିଥିବେ, ପିପି ଭାଇ ନାଁରେ ତ ପରିଚିତ। ଆଉ
ଡ୍ୟାନ୍ସରେ ଫେମସ୍, ଡ୍ୟାନ୍ସରେ ପୁରା ଉଡଉଛନ୍ତି।
ସବୁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଚାଲିଛି। ଆଉ ଦିଦିଙ୍କ ଭିଡ଼ିଓ ବି ଦେଖୁଛନ୍ତି, ଆଉ କେମିତି ମଜାଦାର।
ଡ୍ୟାନ୍ସରେ ଧୂଳି ଉଡ଼େ, କିନ୍ତୁ ଛାତ ଉପରେ ତ ଧୂଳି ନାହିଁ, ତାକୁ ଧୂଳି କରିକି ଉଡ଼େଇବାକୁ ପଡ଼ିବ।
ମାନେ ଛାତ ଉପରେ ଡ୍ୟାନ୍ସଟା କରିବାକୁ ଯୋଉ କଷ୍ଟ ଏବଂ ପରିଶ୍ରମ ଲାଗିଲା, ମାନେ କହି ହୁଏନି। ରୋଷେଇ ବାସ ସାରି
କୋଉଦିନ ଆସିବା ହେଲା? କୋଉଦିନ ଆସିବା ହେଲା?
କହିଲେ?
ଆଜି ଆସିବା ହେଲା କୋଉଦିନ?
ଆଜି ମେଘୁଆ ପାଗ ହେଇଥିଲା। ମେଘୁଆ ପାଗ ସଡନ୍ ଉଠିଲି, ସ୍ୱପ୍ନ ଦେଖିଲି, ଡେଡି ମତେ ସ୍ୱପ୍ନରେ ଦେଖାଦେଲେ, କହିଲେ ତୁରନ୍ତ ଆସ।
ସ୍ୱପ୍ନ ଦେଖାଦେଲେ?
ହଁ, ଡେଡି କହିଲେ ତୁରନ୍ତ ଆସ, ଭୋଜି ଗୋଟେ କରିବା।
ଆଉ ଯାଜପୁର ଆସିବେ, ସେ ପୁଣି ମତେ କଲ୍ ନ କରିବ, ଏମିତି ହେଇପାରିବନି। ଆସିବେ ମାନେ ମତେ ନିହାତି କଲ୍ କରିବେ। ଆଉ ମୁଁ ବି କହିଲି କାଲି ଆସିପାରିବିନି, ଆଜି ପଳେଇ ଆସିବି।
ଆମର ଦିବ୍ୟ ଭାଇଙ୍କ ସହିତ ଆଉ ଦୀପାଞ୍ଜଳି ଦିଦିଙ୍କ ସହିତ ବହୁତ ନିବିଡ଼ ସମ୍ପର୍କ।
ଭାଇଙ୍କୁ ଭାଇ ଲୁଚି ଯାଉଛନ୍ତି।
ତେଣୁକରି ଭାଇ ତ ପରଦା ପଛର ନାୟକ, ସେ କଣ କ୍ୟାମେରାକୁ ଆସିବେ? ସେ ପରଦା ପଛରେ ତାଙ୍କର ତ ଦେବେ ଆଉ ସବୁ ସ୍କ୍ରିପ୍ଟ ଲେଖିବେ ଆଉ।
ଓହୋ।
ଆଉ କଣ କହୁଛନ୍ତି?
ସେଇ ଖୁସିରେ ଭାଇଙ୍କ ପାଇଁ ଦିଟା ପାନ ମାଡ଼ ହଉ।
ପାନ ମୁଁ ଖାଇପାରୁନ।
ତମେ
ମୋର ତ କଳ ପ୍ରୋବ୍ଲେମ ଅଛି।
ସାଦା ପାନ ଖାଇବ ଆଉ ସାଦା ପାନ ଆଉ।
ତମକୁ କଣ ମୁଁ ଭାଇ
ଭାଇ ରଜରେ
ଭାଇ ଦେଖ, ଯାଜପୁରର ପାନ ହଉଛି ଫେମସ୍ ପାନ।
ତମକୁ ମୁଁ ଭାଇ
ତାପରେ ଆଉ ଗୋଟେ ଦେଖ, ମାନେ ବନ୍ଧୁ ମିଳନରେ ସ୍ୱାମୀଙ୍କୁ ମୁଁ ଭାଇ ଡାକି ସାରିଲେଣି।
ମୁଁ ବା ଭାଇ ଆଙ୍କୁ ଡାକୁଛି, ତମେ କହୁଛ ମୁଁ ଖାଇବିନି।
ମୁଁ ବି ଆରଥରକ ଆସିଥିଲି, ମୋ ସ୍ତ୍ରୀକି ମୋ ଭଉଣୀ କହିଥିଲି, ଭଉଣୀ ଟିକେ ସାଇଡ୍ ହେଇଯାଅ।
ଏ ହାର୍ଡ ହେଇଗଲା, ହାର୍ଡ ହେଇଗଲା, ଏ ବହୁତ ହାର୍ଡ ହେଇଗଲା।
ଯାଜପୁର ଶିବ ମନ୍ଦିର ଗୋଟେ ମୂର୍ତ୍ତି ତିଆରି ହେଇଛି, ସେଇଠି ଗୋଟେ ପାନ ଦୋକାନ। ପାନ ଭାଙ୍ଗିଲା ବେଳେ ଇଏ ଟିକେ ପାଖକୁ ପଳେଇଲା। ମୁଁ କହିଲି, ଭଉଣୀ ଟିକେ ସାଇଡ୍ ଦେଲ, ମୁଁ ଟିକେ ପାନଟା ଭାଙ୍ଗି ପାଟିରେ ପଶିଗଲା।
ବହୁତ ହେଇଗଲା ରେ ହାର୍ଡ।
ସେତିକିବେଳେ ଦୋକାନୀ ଦେଖିଲି ଆଉ।
ବହୁତ ହାର୍ଡ ହେଇଗଲା।
ଭୁଲ ନ ବାନ୍ଧି ଦିଅନ୍ତୁ।
ଏମିତି ଚାଲୁ ସୁଖ ଦୁଃଖ।
ଆସିବା କଥା ମାନେ କଣ?
ଏଠି ଦେଖ, ଏଠି କଣ ଟେଙ୍ଗେ ଟେଙ୍ଗେ କରୁଛି?
ବାକି ରହିଲା ତା ବାକି ପଇସା।
ଆମ ଯାଜପୁରରେ ଏଠି ବାଣିଜ୍ୟ ମେଳା ପଡିଛି, ସେଥିଲାଗି ବୋଧେ ଆସିଛନ୍ତି ନା କଣ ବୁଲିବା ପାଇଁ?
ନାଇଁ, ମାନେ ଆସିବାର କାରଣ ହେଉଛି, ମାନେ ଯେତେ ଓଡ଼ିଶାରେ ଯେତେ ଏରିଆ ମୁଁ ଯାଇଛି, କିନ୍ତୁ ଯାଜପୁର ପ୍ଲେସଟା ବହୁତ ଡିଫରେଣ୍ଟ। ଆଉ
କାହିଁକି ନା ପଛପଟରେ ଅଛି।
ଆଉ କୁସୁମା। କିନ୍ତୁ ଯାଜପୁର ଆସିବାର କାରଣ କ'ଣ ନା ଯାଜପୁରରେ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶଟା ଆମକୁ ବହୁତ ଭଲ ଲାଗେ। ଆଉ ବିଶେଷ କରି ଆମର ଜାଣିଥିବେ ତ ପରଦା ବର୍ଷ ନାୟକ ଦିବ୍ୟ ଭାଇ ଆଉ ଦିଦିଙ୍କ ସହିତ ଟିକେ ଦେଖା କରିବାକୁ ଟିକେ ବହୁତ ଖୁସି ଲାଗିଲା।
ଆଗରୁ ଦେଖା ହେଇଥିଲା, କଣ୍ଟାକ୍ଟ ନମ୍ବର ବି ଆମ ପାଖେ ଥିଲା ଦିଦିଙ୍କର। ମୁଁ କହିଲି ଆଉଥରେ ଯେହେତୁ ଆସିଛେ, କାହିଁ ଦେଖା ନ କରିବା।
ନାଇଁ, ଦେଖା କଲେ ଯେ ଅଧା ରହିଯାଇଥିଲା କଥା, ତାଙ୍କର ରହିଯାଇଥିଲା ଅଧାରେ।
ନା, ଆମେ ଖାଲି ଆମେ ଖାଲି ଗୀତାଞ୍ଜଳିଙ୍କ ସହିତ ଦେଖା ହେଇଥିଲେ, କିନ୍ତୁ
ମୋ ସହିତ
ଏଇଟା ବହୁତ ଦୁଃଖ ଲାଗିଥିଲା। ମୁଁ ବି ଘରେ
ପିପି ଭାଇନା ସାଙ୍ଗରେ ଜମା ଦେଖା ହେଇନାହାନ୍ତି।
ମୁଁ ବା ମାନେ ମୁଁ କୁନ୍ଥେଇ ମୁନ୍ଥେଇ ଘରେ ଅବଶ୍ୟ ରହିଗଲି, କିନ୍ତୁ ରହିଲି କଣ କାଠେଇକି ରହିଲି ଯେ।
ମାନେ ଟିକେ ହୁଇସିଲ ମାରନ୍ତି ପିପ୍ ପିପ୍।
ରୋଷେଇ ଶିଖୁଥିଲେ ନା କଣ?
ନାଇଁ ଭାଇ, ଏକଲା ପଳେଇବା କୁହନି ମତେ ଛାଡ଼ିକି। ଆଉ ମୁଁ କହିଲି ମୁଁ ଯିବି ଟିକେ ରହ। ଇଏ ତାକୁ ନେଇ ପଳେଇଲା। ଆଉ କହିଲା ଭାଇ
ଘରେ ରୋଷେଇ
ଏଇ ପିଲାଟାର ସବୁ ଦୋଷ। ଖାଲି ମୁହଁ ଲୁଚଉଛି, ସବୁ ଦୋଷ ଏଇ ପିଲାଟାର।
ଆଉ ଭଲ ପରିବେଶ, ବଢିଆ ଜାଗା, ଆଉ ଭଲ ପରିବେଶରେ ବି ଭାଇମାନେ ବି ଅଛନ୍ତି। ବହୁତ ଭଲ ଲାଗିଲା କିନ୍ତୁ ଏ ଜାଗାଟାକୁ ଆସିକି। ମୁଁ ତ ପ୍ରାୟ ବୋଧେ କୋଉଠି ନ ଯାଏ ନାହିଁ, କିନ୍ତୁ ଯାଜପୁରଟାକୁ ଆଗେ ଆସେ। ଯାଜପୁର ଏଇଟା ମୋତେ ବହୁତ ଭଲ ଲାଗେ।
ଆଉ ଦେଖା ହେଇଛି ଯେହେତୁ ଭିଡିଓଟା ବି ହେଇଯାଉ।
ଆଉ କିନ୍ତୁ କ'ଣ ଦୁଃଖ ଲାଗିଲା କ'ଣ ନା, ହିରୋ ହିରୋଇନ୍ ଯାଇଥିଲେ ଧବଳେଶ୍ୱର, ଧବଳେଶ୍ୱର ନ ପଚାରିକି ଆଉ ନ ଜଣେଇକି ଟୁନ୍ କିନି ବର୍ତ୍ତମାନ ଯାଜପୁରକୁ ପଳେଇ ଆସିଲେ। ଆସିଲା ପରେ କିନ୍ତୁ ଆମେ ଯାଇଥିଲୁ, ଅସୁବିଧା ହେଲା।
ଏମିତି ସୁଟିଂ ଗଲା ବେଳକୁ ଯାଇ ହଉନି।
ଭାଇ ଦେଖ, ସତ କଥା କହିବାକୁ ଗଲେ ଚିହ୍ନା ପରିଚୟ ଥିଲେ ହଠାତ୍ କି ଯୋଉ ଜାଗାରେ ବି ଗୋଟେ ଅସୁବିଧା ହୁଏ, ଭାଇ ରୂପରେ ଆମେ କିଛି ସାହାଯ୍ୟ କରିଦେଇ ପାରିବୁ।
ସ୍ପେଶାଲି ଗାଡି
ଆଉ ନିଶ୍ଚିତ ନା ଆଉ।
ଯାହାଟା ହଉ।
ଆଉ?
କି ସେଠି ଧରକର ବ୍ରିଜରେ ଝୁଲା ପୋଲରେ ଆଲାଉ କରିନଥିବେ, କାହିଁକିନା ଝୁଲା ପୋଲଟା ଭାଙ୍ଗି ଯାଇଛି। ସେଥିପାଇଁ ଆଲାଉ କରିନଥିବେ, ଆଲବମଟା କରିବା ପାଇଁ ସୁଯୋଗ ଦେଇନଥିବେ। ସେଠି ଚିହ୍ନା ପରିଚିତ ଥିଲା ପରେ ଆଜ୍ଞା କରନ୍ତୁ, ଆମେ ଛିଡ଼ା ହେଇଛୁ।
ନା, ଆମେ ସେପଟେ ଗଲୁ।
ସେଥିପାଇଁ ପ୍ରଶାସନ ବି କହିଥାନ୍ତେ ନାଇଁ ଆଇଛନ୍ତି ମାନେ, ଭାଇ ଆଇଛନ୍ତି ମାନେ ଟିକେ କରନ୍ତୁ, ଚିହ୍ନା ପରିଚୟ ଅଛି ଆଉ।
ନା, ସୁଟିଂରେ ଏତେ ଟେନସନ, ନା, ସତରେ ଟେନସନ ପାଇଁ।
ତମେ ତ ଜଣେଇବନି।
ଆପଣ ଜମା ମନ ଦୁଃଖ କରନ୍ତୁନି। ସ୍ପେଶାଲି ଆମେ ଗୋଟେ ଟ୍ରେନ୍ ବୁକ୍ କରିକି ଆମେ ଯିବୁ, ଆମ ଘର ଲୋକଙ୍କୁ ନବୁ, ଆମ ଗାଁ ଲୋକଙ୍କୁ ବି ନବୁ। ଜମା ମନ ଦୁଃଖ କରନ୍ତୁନି, ଯେତେ ଲୋକ
ଗାଁ ଲୋକକୁ ନବ? ଇରେ ବାବା, ଗାଁ ଲୋକ ନେଲେ ରଖିବେ କୋଉଠି?
ନା, ରଖିବା କଥା ନୁହେଁ, ରୋଷେଇଟା ଟିକେ ହାର୍ଡ ହେଇଯିବ ଗୀତାଞ୍ଜଳି ପାଇଁ।
ସେଇଟା ତ
ଗୀତାଞ୍ଜଳି କର ନା ତୁମେ କର ରୋଷେଇ?
ରୋଷେଇ କିଏ କରିଲୁ ନା?
ରୋଷେଇ ହାଫ ହାଫ ମିଶିକି, କେତେବେଳେ ମୁଁ କରେ, କେତେବେଳେ ସିଏ କରନ୍ତି।
ମିଶିକି କର। ଯିଏ ତୁମେ ଭାତ ବସଉଛ, ଡାଲି କରୁଥିବେ ଆଉ।
ଆରେ, ମୁଁ ହଁ, ମୁଁ ନାଇଁ, ମୁଁ ହଉଛି ମିସ୍ତ୍ରୀ, ସିଏ ହଉଛି ହେଲ୍ପର।
ତରକାରୀ ତାପରେ ଭଜା ତୁମେ ଆଉ।
କେତେ ଚାଉଳରେ କେତେ ପାଣି ଦେବା, ତାପରେ ଭାତ ଫୁଟିବ, ସେଇଟା ବର୍ତ୍ତମାନ ସିଏ କରେ। ଆଉ ଆଇଡ଼ିଆଟା ମୁଁ ବତାଏ, ସିଏ କରିଦିଏ। ଆଉ ଏଇଆ ସୁଖ ଦୁଃଖ ସଂସାର ଚାଲେ। ଆଉ ସମୟ
ଏମିତି ସମସ୍ତେ ଖୁସିରେ ରୁହନ୍ତୁ, ବହୁତ ଭଲ ଲାଗିବ ମିଳିମିଶିକି ସମସ୍ତେ ଭଲ
ହଁ, ମିଳିମିଶିକି ରହିବା, କିନ୍ତୁ ଆମେ ଟିକେ ଖାଇଦେବା କଣ, କାହିଁକିନା ଆମେ ତ ପଳେଇବା, ଜୟର ଡ୍ୟାନ୍ସ କ୍ଲାସ୍ ଅଛି।
ଚାଲ।
ଆମେ ଟିକେ ଚାଲ ତ, ମାନେ ଖାଇଦେବା କଣ, ଆଇସ୍କ୍ରିମ୍ ଟିକେ ଖାଇଦେବା।
ଡ୍ୟାନ୍ସ କ୍ଲାସ୍ ଅଛି ତାହେଲେ କୋଉଠି?
ଆଇସ୍କ୍ରିମ୍ ଖାଇଲେ ହବ ନା? ଚଳିବ ତ? ଠିକ ଅଛି, ଚାଲ। ବର୍ତ୍ତମାନ
ଟିକେ ଆଉ
ତା ଭିତରେ ବହୁତ ସଂଘର୍ଷ ହେଇଛି।
ହେଇଗଲା। ଆମେ ଖାଇସାରିଲୁଣି।
ରଙ୍ଗମଞ୍ଚରେ ତ ମାନେ ସୁଖ ଦୁଃଖ ଲାଗି
ଅଧା ସଇଲାଣି।
ହଁ। ନାଇଁ, ମୁଁ କହୁଛି ବହୁତ ସଂଘର୍ଷ ହେଇଛି। ମୁଁ ବି ସାର୍ଙ୍କ ସହିତ ସାଥ ଦେଇଥିଲି, କିନ୍ତୁ ଯୋଉ ସମୟରେ ସାଥ ଦେଇଥିଲି।
ଆରି ଭିତରେ ଆମ ଗହଣରେ ଆସି ଉପସ୍ଥିତ ହେଇଛନ୍ତି ସୁମନ ଭାଇ। ସୁମନ ଦଳ।
ସୁମନ ଭାଇ ଖାଲି ଅଛନ୍ତି। ମୋ ଆଇସ୍କ୍ରିମ୍ ଖଣ୍ଡେ ଖାଇବେ। ଇଆଡ଼େ ବୁଲେଇ ଦିଅନ୍ତୁ, କାନ୍ଦନ୍ତୁନି, ମନ ଦୁଃଖ କରନ୍ତୁନି କି ଲାଜ କରନ୍ତୁନି।
ମୋ ମୁହଁ ଦେଖାନି।
ନାଇଁ।
ଶୁଣନ୍ତୁ ସାର୍ଙ୍କ
ଆଗେ ଖାଇସାରନ୍ତୁ, ଆଗେ ଖାଆନ୍ତୁ। ଆଗେ ଖାଇଲେ ଆପଣ ଖାଇଲେ ଆମେ ଖାଇବୁ। ଦିବ୍ୟ ଭାଇ ଖଣ୍ଡେ।
ଆମେ ଦି ଜଣ ଯୋଉ ଟାଇମରେ ଚ୍ୟାନେଲଟା ଗ୍ରୋ କରିବାକୁ ଚାହିଁଲୁ, ହେଲା କି, ସେତେବେଳେ ମୁଁ ଅବଶ୍ୟ
ଭାଇ ତ କ୍ୟାମେରା ପଛରେ ହିଁ ରହିଯାଉ। ଆଗକୁ ହିଁ
ମୁଁ ପଳେଇବି ଆଗକୁ ଆଉ।
ଅବଶ୍ୟ
ଟିକେ ରୁହ, ଗହଳି ଅଛି ତ।
ମୋବାଇଲ ଟିଭିରେ ମୁଁ ଗୋଟେ ଗୁଣ୍ଡୁଚି ମୁଦା ଭଳିଆ ବାଲି ଟିକେ ପକେଇଛି, କିନ୍ତୁ ସାର୍ ରାମଚନ୍ଦ୍ର ହେଇଛନ୍ତି ଆଉ ସମୀର ଆମର ଜଣେ ଅଛନ୍ତି, ସିଏ ହନୁମାନ, ମୁଁ ମାତ୍ର ଗୁଣ୍ଡୁଚି ମୂଷା, ହେଲା କି?
ନାଇଁ।
ମୋର କିଛି ନାଇଁ।
ମାନେ ପ୍ରଥମ ହଉଛି କଣ, ମାନେ ଲାଇଫରେ ଷ୍ଟ୍ରଗଲ କଲେ ହିଁ ଆମେ ଆଗକୁ ଯିବା।
ଶୁଣ, ରାମଚନ୍ଦ୍ର ଆଉ ହନୁମାନ ମିଶିକି ଯୋଉଦିନ ମୋ ପିଠିରେ ଗୋଟେ ଗାର ଟାଣିଦେବେ, ମୋ ଜୀବନ ଧନ୍ୟ ହେଇଯିବ। କର୍ମ କରିଥିବି, ସେ ଜାଣିଥିବେ। ସେ ଦି ଜଣ ମିଶିକି ଯୋଉଦିନ ଗୋଟେ ଗାର ଟାଣିଦେବେ, ମୋ ଜୀବନ ଧନ୍ୟ ହେଇଯିବ।
ଆଚ୍ଛା, ଗୁଣ୍ଡୁଚି ସେ ଭଳିଆ ଗାରଟା ଟଣା ହେଇଛି। ଭାଇ ଟାଣିବେ ଆଉ କଣ?
ନିମିଷେ ମାତ୍ର।
ଟାଣିବେ ଆଉ କଣ?
ଠିକ ଅଛି।
କିନ୍ତୁ ଲାଇଫରେ ଷ୍ଟ୍ରଗଲଟା ହିଁ ଷ୍ଟ୍ରଗଲ, ଷ୍ଟ୍ରଗଲ କଲେ ହିଁ ସବୁ କିଛି ମିଳିବ।
ନିଶ୍ଚିତ।
ଆଉ ତ ନାଇଁ, କିନ୍ତୁ ପ୍ରଥମେ ପ୍ରଥମେ ଝଟକା ଲାଗିବ।
ମିଳୁ ନ ମିଳୁ, ଆମେ ଏଇ ଉଦ୍ଦେଶ୍ୟରେ କରୁଛୁ। ମିଳୁ ନ ମିଳୁ, ଲୋକ ଲୋକ ହସନ୍ତୁ ହସନ୍ତୁ, ଖୁସି ହୁଅନ୍ତୁ, ଆମର କିଛି ସେଥିରେ ସ୍ୱାର୍ଥ ନାହିଁ। ଏଇ ଚ୍ୟାନେଲରେ କିଛି ସ୍ୱାର୍ଥ ନାହିଁ।
ଭଲ ଭଲ।
ସବୁ ତ ଗଳି ପଇଲା, ଆଉ ଖାଇଲ କଣ?
ଭାଇ ତ ଭାଇଙ୍କର କଥା ଶୁଣିଲା ବେଳକୁ ମୋର ଆଇସ୍କ୍ରିମ୍ ତ ପାଣି ହେଇକି ଯାଜପୁରରେ ବର୍ତ୍ତମାନ ଗଳିଲା। ସବୁ ଖାଇଦବ ତମେ।
ଦଉନା, ମୁଁ ଖାଇ ଦଉଛି।
ଦିଅ, ମୁଁ ଆଉ ଟିକେ ଖାଇଦଉଛି।
ଖାଇଦେବେ ସବୁ।
ନା, ଦି ଜଣ ମିଶିକି ଖାଇଦେବା ଟିକେ।
ଭାଇ, ମେନ୍ ପୋଷ୍ଟ ଆଇଲନି ଆଉ।
ବୁଝିପାରିଲେ ଭାଇ? ଦେଖନ୍ତୁ, ମାନେ ମଣିଷ ଜୀବନରେ କିଛି ନାହିଁ, କେବଳ ହସ ଦୁଃଖ। ଯେତିକି ସହିତ ଆମେ ମିଶିଲେ ଏବଂ ଅନୁରୋଧ ମାନେ ସମସ୍ତେ ଜାଣିଲେ ଯେ ଗୋଟେ ଏରିଆ ସହିତ ଆଉ ଗୋଟେ ଏରିଆ ଆସି ମିଶୁଛି। କଟକ କୋଉଠି, ଯାଜପୁର କୋଉଠି, କିନ୍ତୁ ଏ ଭଲ ପାଇବା, ସ୍ନେହ ମମତା ରହିଥିବ।
ଏରିଆ ନାହିଁ। ଶୁଣନ୍ତୁ, ଆମେ ବହୁତ
ଆଉ ସୋସିଆଲ ମିଡ଼ିଆରେ ଟଙ୍କା ପଇସା ଆଉ କିଏ ଗୋଟେ ଉପରକୁ ଉଠିଗଲା କି ସେଇଟା ଭଲ କଲା କି ମୁଁ କରିପାରିନି, ସେଇଟା କିଛି ନାହିଁ।
ଆମର ସେଥିରେ କିଛି ମୂଲ୍ୟ ନାହିଁ ସାର୍।
ସ୍ନେହ ମମତାଟା ହଉଛି ବଡ଼ କଥା।
ଆମର ସେଥିରେ କିଛି ମୂଲ୍ୟ ନାହିଁ। ସ୍ନେହ ମମତା ବି ନୁହେଁ। ଆମେ ଲୋକଙ୍କୁ ହସେଇବା, ଆଜିକା ଡେଟ୍ରେ ଲୋକଙ୍କୁ ହସେଇବା, ଖୁସିରେ ରଖିବା, ତାଙ୍କ ଦେହ ସ୍ୱାସ୍ଥ୍ୟ ଭଲ ରଖିବା। ଆମେ ପଇସା ଟଙ୍କାଟେ କୋଉଠି ମିଳୁ ନ ମିଳୁ, ୟୁଟ୍ୟୁବରୁ ମିଳୁ କି କୋଉଠି ମିଳୁ, ଆମର କିଛି ମତଲବ ନାହିଁ। ଆମେ ଲୋକଙ୍କୁ ଭଲ ରଖିବା, ସୁସ୍ଥ ରଖିବା, ଆମର ସେମିତି ମତଲବରେ।